Honorable Member Shri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ କହିବେ କି, କଂସାରୀଗୁଡ଼ା, ଲକ୍ଷ୍ମୀପୁର ବ୍ଲକ କଂସାରୀଗୁଡ଼ା, ସେଇଠି ଆଲୁମିନିୟମ କାରଖାନା କରିବା ପାଇଁ ଦୀର୍ଘ 25 ବର୍ଷ ପୂର୍ବରୁ ଜମି, ଆଦିବାସୀ ଦଳିତ ଲୋକଙ୍କର ଜମି ଅଧିଗ୍ରହଣ କରାଯାଇଥିଲା। 25 ବର୍ଷ ହେଲା ସେଇଠି ଜମି ନେଲା ପରେ ସେଠିକାର ଯୋଉ ଖଣି ଖାଲାଜ ଅଛି, ଯୋଉଟାକି ରାଜ୍ୟ ସରକାରଙ୍କ ଅଣ୍ଡରରେ ଅଛି, ଓଏମସି ନେଇଛି, ତାକୁ ଅନ୍ୟ ଜାଗାକୁ ବେଦାନ୍ତ ନେଲାବେଳେ ସେ ଜାଗାର ଲୋକ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ମିନିଷ୍ଟରଠୁ ଆରମ୍ଭ କରି ବିଭିନ୍ନ ପରିସ୍ଥିତିରେ ଆଜି ଭୁବନେଶ୍ୱରରେ ମିଶିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବି, ପ୍ରତିଶ୍ରୁତି ଦେଇଛନ୍ତି। ଦେଇକି 2 ବର୍ଷ ହେଇଗଲା। ସେ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଛି। ସେଥିପାଇଁ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବେ ରଖିବେ କି, କଂସାରୀଗୁଡ଼ା ଆଲୁମିନିୟମ କାରଖାନା କେତେ ଦିନ ଭିତରେ ଆରମ୍ଭ ହେବ ଏବଂ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ କୋ କମ୍ପାନୀ କରିବା ପାଇଁ ବର୍ତ୍ତମାନ ସଂକଳ୍ପବଦ୍ଧ, ନମ୍ବର 1। ନମ୍ବର 2, ଯାହା ଶୁଣିବାକୁ ପାଉଛୁ ଆମେ, ମାଳି ପର୍ବତର ମାଇନ୍ସ, ଆଲୁମିନିୟମ ଆମର ମାଇନ୍ସ ନବା ପାଇଁ ହିଣ୍ଡାଲକୋ ଚାହିଁଥିଲା।
ମାଳି ପର୍ବତ ନା ଦେଓମାଳି ପର୍ବତ?
ନାଇଁ, ମାଳି ପର୍ବତ, ମାଳି ପର୍ବତ, ସିଜୁମାଳି ଦେବା ପାଇଁ ଚାହିଁଥିଲେ। କିନ୍ତୁ ସେଇଠିକା ଲୋକମାନେ ବିରୋଧ କଲା ପରେ ଏ କାରଖାନା ବନ୍ଦ କରିବାର ବ୍ୟବସ୍ଥା ଚିନ୍ତା କରୁଛନ୍ତି କି? ଯଦି ଚିନ୍ତା କରୁଥିବେ, ତାହେଲେ ଏ ଯୋଉ 25 ବର୍ଷର କ୍ଷୟକ୍ଷତି ଯୋଉ ଲୋକଙ୍କର ଜମି ନେଇଛନ୍ତି, ତାକୁ କିଏ ବହନ କରିବ? ଯୋଉ ଜମିଦାର ଯଦି ଆପଣ ବାହୁଡ଼େଇବେ, 25 ବର୍ଷ ହେଲା ସେମାନେ ଚାଷବାସ କରିନାହାନ୍ତି, ସେମାନେ ତାର ଦାୟିତ୍ୱ କିଏ ନେବ? ତାର କ୍ଷତିପୂରଣ କିଏ ଦେବ? ଏ ପରିସ୍ଥିତିରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
Honorable Minister.
ବାଚସ୍ପତି ମହୋଦୟ, ଗୋଟେ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବି, ଆଉ ଗୋଟେ ପ୍ରଶ୍ନ ଖଣି ବିଭାଗର ମନ୍ତ୍ରୀ ଉତ୍ତର ଦେଲେ ଭଲ ହେବ କି ମାଇନ୍ସ ପାଇଁ ସେ କେବେ ଆବେଦନ କରିଥିଲେ, କେବେ ମାଇନ୍ସର ଚୁକ୍ତି ହେଇଥିଲା, କରିବେ କି ନ କରିବେ, କାହାକୁ ସେଠୁ ରିହାବିଲିଟେସନ କରାଯାଇଥିଲା, ମୋ ପାଖରେ ସେ ତଥ୍ୟ ନାହିଁ ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ। କିନ୍ତୁ ଆର ପାର୍ଟଟା ଯୋଉଟା ପ୍ରଥମ ପ୍ରଶ୍ନ ଆପଣ ପଚାରିଲେ, ନିଶ୍ଚିତ ଭାବରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେଇଯିବା ଉଚିତ। ଆପଣ ହିଣ୍ଡାଲକୋର ଏକ୍ସପାନସନ କାମ ବି ଅଛି, ଆଉ ଆପଣଙ୍କର ୟାଙ୍କର ମାନେ ବେଦାନ୍ତବାଲାଙ୍କର ମଧ୍ୟ କାମ ଆରମ୍ଭ ହେବାର ଥିଲା। 2 ବର୍ଷ ଯେଉଁ ଆମର କରୋନା ପାଇଁ, କୋଭିଡ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଗଲା ଏବଂ କଷ୍ଟ ଏସ୍କାଲେସନ ହେଇଗଲା, ସେମାନେ ଆଉ ଥରେ ରିଭିଜିଟ୍ କରିକି କାମ ନିଶ୍ଚିତ ଭାବରେ ଆରମ୍ଭ ହେବ। ୟା ଦେହରୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ।